ତମର ତ ଖାଲି ବିଧବା ରୋଲ ଆଉ ଯାତ୍ରାରେ ଆଉ କି ଆରାମ, ମାନେ ବଢ଼ିଆ ନିଦ। ହାଇବ୍ରିଡ଼ ଧାନ କାଟିବାକୁ ଭଲ ହେଉଛି।
ସେ ପତଳା ରୁଆ ହେଇଥିଲା ତା ଭଲ।
ଚକା ଫାଟି ଯାଇଛି।
ପାଟି ଯାଇଛି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁଣି ଏକ ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ବିଲକୁ ଆଜି ଯାଉଛି। ଦେଖନ୍ତୁ କେତେ ସୁନ୍ଦର ଧାନ କ୍ଷେତ ରହିଛି ଚାରିଆଡ଼େ। ଧାନ ଗୁଡ଼ିକ ପ୍ରାୟତଃ ପାଚିବା ହେଇଗଲାଣି, କିନ୍ତୁ ଆମର ଅଗଷ୍ଟ ମାସ 15 ତାରିଖ ବେଳକୁ ଧାନ ରୁଆ ହେଇଥିଲା ହାଇବ୍ରିଡ଼, କିନ୍ତୁ ଆମେ ଜାଣିପାରିଲୁନି। ଆଉ 15 ଦିନ ଗଡ଼େଇ ଦେଇଥିଲେ ଠିକ୍ ବେଳକୁ ଧାନ ବାହାରି ଯାଇଥାନ୍ତା। ବିଲ ଶୁଖିନି, କିନ୍ତୁ ଧାନ ସବୁ ହେଇଗଲାଣି। ଆଉ ବର୍ଷା ବି ଆସିଲାଣି। ବର୍ଷା ଯଦି ହେବ ଧାନ ସବୁ ଯାକ ମୁଣ୍ଡ ଗୁଞ୍ଜା ଦେଇଦେବ, ପବନରେ ପାରିଦେବ। ତେଣୁ ଧାନ ପୁଳା କାଟିଦେବା। ଆଉ ପଛରେ ଲୋକମାନେ ଆସିଲେ ସେମାନେ ଆଉ ଯେତିକ ବିଲ ରହିଛି ସବୁ କାଟିବେ। ଆଉ ହାତରେ ପ୍ରାୟତଃ ସବୁ ଧାନ ହେଇଛି ଏବଂ ଦେଖିବାକୁ ପଡ଼ୁଛି ଘର ବାଡ଼ି ସବୁ ଯାକ। ବର୍ଷା ପ୍ରାୟତଃ ଆଡ଼କୁ ବେଶୀ ହେବ ନାହିଁ, ସେମିତି ଝିପିଝିପି ହେବ। କାଟି ପକେଇଦେବା, ଦେଖିବା କ'ଣ ହେଉଛି। ଆଉ ଯାହା ହେଉଛି ହଉ, ଆଉ ନହେଲେ ଆଉ 10 ଦିନ ଯଦି ଡେରି ହେଇଯିବ ସେ ଧାନ ସବୁ ବିଲରେ ଅମଳ ହେବ। ନିଜେ ପୁଳା ଅମଳ କରି ଖାଇବାରେ ଯେଉଁ ଆନନ୍ଦ ଥାଏ, ବଜାରରୁ କିଣିକିରି ଭାତ ମୁଠେ ଖାଇବାର ସେ ଆନନ୍ଦ ନଥାଏ। ଶରୀର ସୁସ୍ଥ, ଡେଲି କାମ କିଛି ଘର କାମ ହେଲେ ଦେହ ପା ବି ସୁସ୍ଥ, ଆଉ ମନଟା ବି ଭଲ ଲାଗିବ। କାମକୁ କାମ ହେବ, ଦେହ ସୁସ୍ଥ। ଆଗରେ ଆଉ 2 ଖଣ୍ଡ ବିଲ ପରେ ଆମ ବିଲଟି ପଡ଼ିବ। ଏପଟେ ଯେଉଁ ଧାନ ଆଗରେ ରୁଆ ହେଇଛି ସେ ବାହାରିନି ଏପର୍ଯ୍ୟନ୍ତ ଭଲକିନି, ସବୁ ବାହାରିଗଲାଣି ଗୋଟେ ଗୋଟେ, କଞ୍ଚା ଅଛି। ପାଚିଲା ବେଳକୁ ଇଏ ଆହୁରି 20-25 ଦିନ ଲାଗିବ। ଏ ବିଲଟା ଯେଉଁ ଦେଖୁଛନ୍ତି ଆମର, ଇଏ 6 ଗୁଣ୍ଠୁ ବିଲ ଅଛି। ତଳକୁ ପ୍ରାୟତଃ 1.5 ଗୁଣ୍ଠରୁ 2 ଗୁଣ୍ଠୁ ସାରଳା ଧାନ ଲାଗିଛି। ଏଇ ଉପରଟା ସମ୍ପୂର୍ଣ୍ଣ ରୂପେ ହାଇବ୍ରିଡ଼ ଧାନ ଲାଗିଛି। ଏତେ ଜଲ୍ଦି ବାହାରିଯିବ ବୋଲି ଆମେ କେବେ କଳନା କରିନଥିଲୁ। ବିଲ ପ୍ରାୟତଃ ଅଧା ଅଧି କଟା ହେଇଗଲା, ଆଉ ପୁଳା ଅଛି, କେତେବେଳେ ଆସି କାଟିଦେବୁ। ଆଉ ଦେଖନ୍ତୁ ବିଲ ପୁରା ଅଧା କଟା ହେଇଯାଇଛି। ଖରା ସକାଳୁ ନଥିଲା, ବାଦଲ ଘୋଡ଼େଇଥିଲା, ଏବେ ଟିକେ ଟିକେ ଖରା ପଡ଼ିଲାଣି। ଦାଦା କ'ଣ କରୁଛ? ଛେଳି ହାଇବ୍ରିଡ଼ ଧାନ କାଟିବାକୁ ଭଲ ହେଉଛି।
ସେ ପତଳା ରୁଆ ହେଇଥିଲା ତା ଭଲ।
ପତଳା ରୁଆ ହେଇଛି, କିନ୍ତୁ ବେଳାଳି ବାହାରିଗଲା। ଆଉ କ'ଣ କରିବା?
ହଁ, କ'ଣ କରିବା, ତା କାଟିଦେବା ଆଉ, ନହେଲେ ନଷ୍ଟ ହେଇଯିବ।
ତମର ପାଚିଲାଣି ସବୁ ଧାନ?
ଧାନ ପାଚିନି, ପାଚିଯିବ ଅଷ୍ଟମୀ ବେଳକୁ ହେଇଯିବ ସବୁ। ଆଉ
ଏ କଳା ମୂଳିଆ ନା ଶାଳା ଧାନ ଏ ବର୍ଷ କ'ଣ ହେଇଛି ଏମିତି?
ଶାଳ ଧାନ ରୋଗ ପଡ଼ିଗଲା, ଧାନ ବାହାରୁନି ଭଲ ସବୁ ସବୁଆଡ଼େ।
ସବୁଆଡ଼େ। ସିଏ ବୋଧେ ବ୍ଲକ ଯେଉଁ ବିହନଟି ଆସିଛି ବୋଧେ ସେ ଭଲ କଲଚର ଫଲଚର ହେଇନି କି?
ସେ ନୁହଁ, ସେ ବ୍ଲକ ଧାନ ବି ହେଉନି, ଘରୋଇ ଧାନ ବି ସେ ରୋଗ ପଡ଼ିଲା ସେ ଧାନକୁ, ଶାଳ ଧାନ, ସେ ଧାନକୁ ରୋଗ ପଡ଼ିଗଲା, ସେ ଧାନ ଅମଳ ଭଲ ଦେବନି।
ନାଇଁ, ଆମ ଏରିଆରେ ସିନା ହେଇନି, ମୁଁ ଦେଖୁଛି ସବୁଆଡ଼େ। ଯା
ସବୁଆଡ଼େ ସେ ଧାନ ସବୁଆଡ଼େ ହେଇଛି।
ସେ ମାନେ କ'ଣ ବିହନ ଖରାପ ନା କ'ଣ?
ସେ ଜଳବାୟୁ ବୋଧେ ଖରାପ ପଡ଼ିଗଲା କି କ'ଣ ଏମିତି।
ଆଉ ଅଲଗା ଧାନ ଉପରେ ଆଫେକ୍ଟ ପଡ଼ିଲାନି, ସେଇ ଗୋଟେ ଧାନ ଉପରେ?
ସେଇ ଗୋଟେ ଧାନ ଉପରେ ପଡ଼ିଲା। ହଁ, ଯିବା ଆଉ ଘଣ୍ଟା 10ଟା ବାଜିଲାଣି, 11ଟା 11:30 ବେଳକୁ ଯିବା।
ଆଉ କେତେବେଳେ ଯିବ? 10ଟା ବାଜିଲାଣି। ଆଉ ଅଳ୍ପ ପୁଳା ଅଛି, କାଟିଦେବୁ କେତେବେଳେ ଆସି।
ହଁ, କାଟିଦେବା।
ଆଉ ସିଏ ତ ଲୋକ ଆସିଲା ବେଳେ ଯାଇ।
ସିଏ ଆସିଲା ବେଳକୁ ଇଏ ଧାନ ନଷ୍ଟ ହେଇଯାଇଥିବ ତାକୁ।
କ'ଣ ଖାସି ନା ମାଇ ଛୁଆ?
ସବୁ ମାଇ ଛୁଆ ତିନିଟା ଦେଇଥିଲା। ହଁ,
ଆଉ ସେ ଛୁଆକୁ ଆଣିଲନି?
ଏ ଛୁଆ ତାକୁ ଘରେ ଅଛନ୍ତି ଆଉ ତାକୁ।
ଦାଦା, କ'ଣ ସେ ବାରିରେ କରୁଛ ବା?
ହୁଁ। ଏ କଦଳୀ ଦୁଇ ଚାରି ବୁଦା ପକେଇଥିଲି, ସେ କାଇଁ ହେଲାନି। ଆଉ ତାକୁ ଟିକେ ସଫାସଫି କରି ତ।
ଏ ବର୍ଷ ଭୋଜି ହେବ ସେଇଠି, ଗୁନା ଫୁନା ଆସି ଆମେ ଭୋଜି କରିବୁ।
ହଁ, ଭୋଜି କର।
ତମେ ସଫାସଫି କରିଦିଅ।
ହଁ।
ବିଲ ମଝିରେ ଗୋଟେ ଖାଲି ଟ୍ୟୁବୱେଲ୍ଟା ଗୋଟେ ହେଲେ ବଢ଼ିଆ ପାଣି ସୁବିଧା ହେଇଯାନ୍ତା।
ହୁଁ। ହଁ, ଟ୍ୟୁବୱେଲ୍ ତ ଏଇଠି ପାଖରେ ନିରିଆରେ ଅଛି। ଏଇଠି ବଟ କୂଅ ଟିକେ ଉଝାଳି ଦେଲେ ହେଲା।
ଆଉ ଧାନ ଫାନ କାଟିଲଣି?
ଆଉ ନାଇଁ, କାଟିନି।
ସେ ଧାନ ତ ଆମର
ତାଙ୍କର ନରିଆଦା ବି ସେଇ ହାଇବ୍ରିଡ଼ କରିଛନ୍ତି।
ଆଉ ତମର ସେ କି ଧାନ ସେ ଧାନ କାଟୁନା, ଧାନ ସବୁ ନଷ୍ଟ ହେଇଯିବ।
ଆମର ସେ ଏ ଯେଉଁ କ'ଣ
କାବେରୀ, କାବେରୀ, କାବେରୀ।
ମଧୁହାର ଧାନ ସବୁ।
କାବେରୀ ଧାନ ରୋଇଥିଲା, ଟିକେ ଆଗୁଆ ବିହନ ପକେଇ ଦେଇଥିଲା, ସେ ଧାନ ସବୁ ଚଢ଼େଇ ଚିପିଦେଲେ, ଅଗାଡ଼ି ହେଇଯାଇଛି।
ହୁଁ ହଁ,
ଆଉ ପାଣି ଅଛି, ଟିକେ ଶୁଖିଲେ କାଟିବା ଆଉ।
ଆଉ ଶୁଖିଲା ବେଳକୁ ସବୁ ମୁଣ୍ଡ ଗୁଞ୍ଜି ଯାଇଥିବ।
ମୁଣ୍ଡ ଗୁଞ୍ଜା ହେଇଯିବ, ନଷ୍ଟ ହେଇଯିବ ଧାନ ସବୁ।
ନାଇଁ।
କାଟିବାକୁ ଏଇଖିଣା କ'ଣ କାଟି ଟିକେ ଷ୍ଟ୍ରଙ୍ଗ ଅଛି ତା ମୂଳ, ଟିକେ କାଟିବାକୁ ସୁବିଧା ହେଉଛି, ନହେଲେ ନାହିଁ ସେ ମୁଣ୍ଡ ଗୁଞ୍ଜା ଦେଲେ ତୁମକୁ ସେ ନାକେଦମ ହେବ କାଟିବାକୁ। ଏବେ ଘରକୁ ଫେରିବା ସମୟ ହେଇଗଲା,
ଗୋଟା କେତେ ବୁଢ଼ାଳିଆ ରୋଲ କରି କଥା କହିବା।
ଯିବା। କ'ଣ କହିଲ ଦାଦା?
ବୁଢ଼ାଳିଆ ରୋଲ, ବୁଢ଼ାଳିଆ
ରୋଲ୍ କରିବ ତମେ? ଆଉ ତମର ସେ ଯେଉଁ ଯାତ୍ରା କଳା ତ ଅଛି ବହୁତ ଭରପୁର। ତମେ କ'ଣ ହେଉଥିଲ କହିଲ?
ଗୋଟେ କ'ଣ ହଉଥିଲା ମୁଁ
ତମର ତ ଖାଲି ବିଧବା ରୋଲ ଆଉ ଯାତ୍ରାରେ। ଆଉ ସେ ଯାତ୍ରା ମଞ୍ଚ କୁଆଡ଼େ ଗଲା ଏବେ? ସଲିଆ ହେଇ ତାର କ'ଣ ହୁଏ, ବେଙ୍ଗଲ ଟାଇଗର ନା କ'ଣ?
କ'ଣ ହୁଏ
ତମର ବିଧବା ରୋଲ, ବୋଉ ରୋଲ। ଆଉ ଯାହା ହଉ ତମର କଳା ଟିକେ ଅଛି। ଆଉ ସେ କଳା ଯଦି ଯାତ୍ରାରେ ଏଇଖିଣା ଥାଆନ୍ତ, ମୁଁ ଗୋଟେ କେଡ଼େ ବଡ଼ ଆର୍ଟିଷ୍ଟ ହେଇଯାଆନ୍ତନି ନା କି? ଆଁ, ଯାତ୍ରା ଥିଲେ ଏଇଖିଣା କେତେ ବଡ଼ ଆର୍ଟିଷ୍ଟ ହେଇଯାଆନ୍ତନି ନିହାତି।
ତ ଚାଲିଥା।
ଏଇଖିଣା ଟଙ୍କା ତମକୁ ବାର୍ଷିକ ଏତିକି ଟଙ୍କାରେ ତମକୁ ରଖିଥାନ୍ତା, କିନ୍ତୁ ଛାଡ଼ିଦେଲ।
ହଁ,
ଆଉ ଏ ରାତି ଅନିଦ୍ରା, ତାପରେ ଦେହ ପା ଖରାପ।
ସେତେବେଳେ ବାଟ ବନ୍ଦ ବାନ୍ଦ, ସେତେବେଳେ ବନ୍ଦ ବାନ୍ଦ ହେଇଗଲା। ସେତେବେଳେ ଯାତ୍ରା ଫାତ୍ରା ଡିମାଣ୍ଡ ନଥିଲା,
ନାଇଁ, ଯାତ୍ରା ଡିମାଣ୍ଡ ନଥିଲା। ଯାତ୍ରାଟା ଏଇଖିଣା ପୁରା ଯେମିତି ଗୋଟେ ଲୋକ ବି ପେଟ ବିଜନେସ୍, ପେଟ ପୋଷି ପାରିବ।
ବିଜନେସ୍ ଭଳିଆ ଚାଲିଛି, ପେଟ ପୋଷା ଭଳିଆ ଚାଲିଛି। କଳାକାର ଏ କଳା ପାଇଁ କାଇଁ ହେଇଗଲା।
କିନ୍ତୁ ଏ କରୋନା ପାଇଁ ଯାତ୍ରାଟା ଆଫେକ୍ଟ ହେଇଯାଇଛି ବୋଲି କଳାକାରମାନେ ବହୁତ ଦୁଃଖ କଷ୍ଟରେ ରହିଛନ୍ତି ନା।
ହଁ,
ବଡ଼ ବଡ଼ କଳାକାର ସିନା ଗୋଟେ ପ୍ରକାରେ ସିଏ ଚଳି ଯାଉଛନ୍ତି, କିନ୍ତୁ ଅଲଗା ଯେଉଁ ଛୋଟ କାଟିଆ କଳାକାର ଯେଉଁମାନେ ବାନ୍ଧୁଥିଲେ ଟେଣ୍ଟ, ତାପରେ ଯେଉଁମାନେ ଖାଲି ନାଚ କରୁଥିଲେ, ରେକର୍ଡ଼ ଡ୍ୟାନ୍ସ ଘରିକା ଯାହା ବି କରୁଥିଲେ, ସେମାନେ ଯାହାହେଲେ ବି ବହୁତ କଷ୍ଟରେ।
ଏଇଆ କଳା ଯାଇ କାଇଁ। ହଁ, ଏଇଆ କଳା କାଇଁ ଉପରେ କଳାର ମାନ ଅଛି।
କଳାର ମାନ ଅଛି, କିନ୍ତୁ
କଳାକାର ମାନେ ଭତ୍ତା ପାଇଲେଣି ଏଇଖିଣା ସ୍ୱତନ୍ତ୍ର।
ଏ ପଛରେ ଯେଉଁ ଦେଖୁଛନ୍ତି ଆମ ବରଗଛ, ଠାକୁର ଏଠି ଅଛନ୍ତି, ପୂଜା ହୁଏ। ଏବେ ଯେହେତୁ ବଣ ହେଇଛି, ଏସବୁ ସଫାସଫି ହେବ। ଏଠି ପ୍ରତିବର୍ଷ ଆମେ ଭୋଜି କରୁ। ଆପଣମାନେ ବ୍ଲଗ୍ରେ ଆଗରୁ ଦେଖିଥିବେ। ଇଏ ବି ସଫାସଫି ହେବ, ଏଠାରେ ଭୋଜି ହେବ। ଆଉ ଖରାଦିନେ ଏଠି ଆସି ଗାମୁଛା ପାରି ଶୋଇପଡ଼ିବ କି ଆରାମ, ମାନେ ବଢ଼ିଆ ନିଦ। ଆଗରେ ଆମ ଗାଁ ଦେଖାହେଉଛି। ଧନ, ପାଣି ଟିକେ ଆଣିବନି ପିଇବା? ଦିଦି ଯାଇଛି ଆଣିବାକୁ। ଆଉ ତୁ କ'ଣ ଖେଳୁଛୁ? ଗାଡ଼ି ଭାଙ୍ଗି ଯାଇଛି ଆଜି? ଗାଡ଼ି ଭାଙ୍ଗି ଯାଇଛି?
ହଁ।
ଗାଡ଼ି ଆଗ ଚକା ଫାଟି ଯାଇଛି।
ପାଟି ଯଦି।
ଆଣିବା?
ହଁ।
ହଉ, ଆଣିବା। ଆଉ ଶୋଷ ବା ଜୋର ହେଲାଣି। ପାଣି ଯିବୁ ଆଣିବୁ?
ଦିଦି ଭାଇଙ୍କି।
ଦିଦି ଯାଇଛି। ହଉ, ତୁ ଉଠେଇ ପାରୁଛୁ ପାଣି? ହୁଁ, ଭାଲୁ ଆଇଲାଣି। ଦର୍ଶକ ବନ୍ଧୁ, ଆଜି ପାଇଁ ବ୍ଲଗ୍ ଏତିକି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ। ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ତ ସବସ୍କ୍ରାଇବ୍ କରୁନାହାନ୍ତି କି ଭିଡ଼ିଓକୁ ସେୟାର କରୁନାହାନ୍ତି। ହଁ, ଆପଣଙ୍କ ଇଚ୍ଛା। ଆଉ ହଉ, ରହୁଛି, ଧନ୍ୟବାଦ।
ଧନ୍ୟବାଦ।
ନେ ମା, ଗ୍ଲାସ୍ ନେ।